ସଭ୍ୟ ଜମିଦାର ବିଷୟ ପଢ଼ୁଥିଲୁ। ସଭ୍ୟ ଜମିଦାରର ଲେଖକ କିଏ? ବ୍ୟାସକବି ଫକିରମୋହନ ସେନାପତି। ତ ପୂର୍ବରୁ ଆମେ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲୁ ନା ନୂଆ ଜମିଦାର କିଏ? ରାଜୀବ ଲୋଚନ ଆସିଥିଲେ କେଉଁଠିକି? ଗାଁକୁ ଆସିଲେ। ଗାଁକୁ ଆସିଲା ପରେ ତାଙ୍କର ଯେଉଁ ସ୍ୱାଗତ ହେଇଥିଲା, ଗୋଟେ ସଭା କାର୍ଯ୍ୟରୁ ହିଁ ସ୍ୱାଗତ ଆରମ୍ଭ ହୋଇଥିଲା। ତାପରେ ଆମେ ଜାଣିଥିଲୁ ଯେ ଗାଁରେ ତାଙ୍କର ଗୁମାସ୍ତା କିଏ ଥିଲେ? ରଙ୍ଗାଧର ମହାନ୍ତି, ଯିଏକି ଗୋପାଳ ଚନ୍ଦ୍ର ଥିଲା ସମୟରୁ ତାଙ୍କର ସାଆନ୍ତାଣୀଙ୍କ, ଗୋପାଳର ପତ୍ନୀଙ୍କର ଡାହାଣ ହାତ ଥିଲେ। ସବୁ କାର୍ଯ୍ୟ ଗୋପାଳର ପତ୍ନୀ ତାଙ୍କ ଦ୍ୱାରା ହିଁ ସମାପନ କରାଉଥିଲା ବା ସବୁ କାର୍ଯ୍ୟ ତାଙ୍କ ଦ୍ୱାରା ହିଁ କରାଉଥିଲା। ତ ଆଜି ଆମେ ପଢ଼ିବା କ'ଣ? ତାଲୁକ ମଧ୍ୟରେ ସାମପୁର ଗ୍ରାମଟି ସବୁଠାରୁ ବଡ଼, ଥିଲା ଲୋକ ଢେର। ଗୋପାଳ ବାବୁ ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାନା କାମରେ ଲଗେଇ ଦେଇ ରୋଜଗାର କରେଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇ ଆସିଛନ୍ତି। ବଡ଼ ବଡ଼ ଚାଷୀ, ସରକାରୀ ଚାକିରିଆ, ମହାଜନ ଲୋଡ଼ିଲେ ଊଣା ଅଧିକ 40-50 ସରିକି ବାହାରିବେ। ନୂଆ ଜମିଦାର ବାବୁ ଖୋଜି ବସିଲେ ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକ ଅଛନ୍ତି କି ନାହିଁ। ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍, ଛାତ୍ରବୃତ୍ତି ଫେଲ୍, ଢେର ଶିକ୍ଷିତ ସ୍ୱାଧୀନମନା ଲୋକ ଗ୍ରାମରେ ବୁଲୁଥିଲେ। ତ ନୂଆ ଜମିଦାର ଯେତେବେଳେ ଆସିଲେ, ତ ନୂଆ ଜମିଦାର ଯେତେବେଳେ କଲିକତା ଏଣ୍ଡ୍ରୋ ଏକାଡେମୀରେ ପଢ଼ୁଥିଲେ ଇଂରାଜୀ, ସେତେବେଳଠୁ ସେ ସଭା କାର୍ଯ୍ୟରେ ନିୟୋଜିତ ହେଲେଣି। ତାଙ୍କର ସେଇ ଯେଉଁ ସଭା କାର୍ଯ୍ୟ କରିବାର ଗୋଟେ ଗୁଣ ରହିଛି, ସେଇ ଗୁଣଟା ସେ ଗାଁରେ ବି ଆସିକି ପ୍ରକାଶ କଲେ। ଆଉ ଗାଁରେ ଖୋଜି ବୁଲିଲେ କ'ଣ ନା ଶିକ୍ଷିତ କୁସଂସ୍କାର, ଯେଉଁମାନେ କି ଶିକ୍ଷିତ କିନ୍ତୁ ସରକାରୀ ଚାକିରିର ବିରୁଦ୍ଧରେ, ଏହିପରି ଲୋକମାନଙ୍କୁ ଖୋଜି ବୁଲିଲେ। ଆଉ ଗାଁର ତାଲୁକ କିଣା ତାଲୁକ ମଧ୍ୟରେ, ସେଇ ଯେଉଁ ଗାଁର ତାଲୁକ ମଧ୍ୟରେ ସାମପୁର ଗାଁ ହେଉଛି ସବୁଠୁ ବଡ଼। ସେଠି ଥିଲାବାଲା ଲୋକ ଅର୍ଥାତ୍ ଧନୀ ଲୋକ ସେଠି ବହୁତ, କାହିଁକିନା ଗୋପାଳ ଯେବେଠୁ ଜମିଦାର ହେଲାଣି, ମହାଜନ ହେଲାଣି, ସେବେଠୁ ଗାଁରୁ ଲୋକମାନଙ୍କୁ ନେଇ କଲିକତାରେ କାମରେ ଲଗାଏ। ତା ସାହାଯ୍ୟ ସହଯୋଗରେ ଗାଁରେ ଯେଉଁ ପିଲାମାନେ, ସେମାନେ ଏବେ କଟକରେ ଯାଇକି ପଢ଼ିକି କିଛି କରିପାରିଛନ୍ତି ଆଉ ଶିକ୍ଷିତ ହୋଇପାରିଛନ୍ତି। ଆଉ ଗାଁରେ ପ୍ରାଇମେରୀ, ଅପର ପ୍ରାଇମେରୀ ପାସ୍ ଫେଲ୍, ଛାତ୍ରବୃତ୍ତି ଫେଲ୍, ଏପରି ବହୁତ ସ୍ୱାଧୀନମନା ପିଲାମାନେ, ଲୋକମାନେ ବୁଲୁଛନ୍ତି, ଯେଉଁମାନେ କି ରାଜୀବ ଲୋଚନଙ୍କ କାମରେ ଆସିପାରିବେ। ସେଇଭଳି ଲୋକମାନଙ୍କୁ ରାଜୀବ ଲୋଚନ ଖୋଜି ବସିଲେ। ଜମିଦାରଙ୍କ ଆଶ୍ୱାସନାରେ ତୁରନ୍ତ ହାଜର ହୋଇଗଲେ। ଜମିଦାରୀ କଚେରୀ ଘର ସନ୍ଧ୍ୟା ସମୟରେ ପ୍ରଥମ ସଭା ବସିଲା। ନିଜେ ଜମିଦାର ବାବୁ ଢେର ବକ୍ତୃତା ଦେଲେ। ସେଥିରେ ସାରମର୍ମ, ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନେ ଦିନ ଆଲୁଅ ପରି ଜଣାଯିବ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ଦିନ ଆଲୁଅ ପରି ଜଣାଯିବ। ମୂର୍ଖତା, କୁସଂସ୍କାର, ଅବଳା ଭଗିନୀମାନଙ୍କୁ ଘର ଭିତରେ ଲୁଚାଇ ରଖିବା ସମସ୍ତର ମୂଳ। ଏ ସମସ୍ତ ଦୂର କରିବା ସର୍ବାଗ୍ରେ ଉଚିତ। ଆଉ ସମସ୍ତେ କିଛି ନା କିଛି ନ ବୁଝି ପାରିଲେ ମୁହଁ ଚାହିଁ ଚାହିଁ ଦେଲେ। ବାବୁ ହରିବୋଲ ପଟ୍ଟନାୟକ ଚଞ୍ଚଳ ଛିଡ଼ା ହୋଇପଡ଼ି କହିଲେ, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବ ଦ୍ୱିତୀୟ କରୁଛି। ଉଚିତ, ଖୁବ୍ ଉଚିତ, ନିଶ୍ଚୟ ଉଚିତ, ଶୀଘ୍ର ଉଚିତ। ଜମିଦାର ବାବୁ ଭାରି ଖୁସି ହୋଇ ବାବୁଙ୍କ ପରିଚୟ ପଚାରିଲେ। ତ ପରଦିନ କ'ଣ ହେଲା ନା ସଭା ହେଲା। କେଉଁଠି? ଜମିଦାରୀ ଘରେ ସଭା ହେଲା। ବାବୁଙ୍କ ଜମିଦାରୀ ବୈଠକ ଯେଉଁଠି ବସେ, ଯେଉଁ ଘରେ, ସେଇ ଘରେ ସଭାର ଆୟୋଜନ ହେଲା। ସଭାରେ ବାବୁ ରାଜୀବ ଲୋଚନଙ୍କର ତ ପୂର୍ବ ଅଭ୍ୟାସ ଅଛି ଯେ ବକ୍ତୃତା ଦେବା, ତ ସେ ସଭାରେ ସେ ମଧ୍ୟ ବକ୍ତୃତା ଦେଲେ, ବହୁତ ବକ୍ତୃତା ଦେଲେ। ଆଉ ସେଥିରେ ସାରମର୍ମ କ'ଣ ହେଲା? ହେ ସଭ୍ୟ ମହୋଦୟଗଣ, ଏ ଦେଶର ଦୁଃଖ ଦୁର୍ଦ୍ଦଶା ଲୋଡ଼ିଲେ କାହା ପରି ଜଣାଯିବ ନା ଦିନ ଆଲୁଅ ପରି। ଦିନର ଆଲୁଅ ଯେପରି, ଏ ଦେଶର ଯଦି ଦୁଃଖ ଦୁର୍ଦ୍ଦଶାକୁ ଆମେ ଗଣନା କରିବା ବା ସେଇ ଦୁଃଖ ଦୁର୍ଦ୍ଦଶାକୁ ଆମେ ବୁଝିବା, ତାହେଲେ ଆମକୁ ସେଇଟା ଦିନର ଆଲୁଅ ପରି ଜଣାଯିବ। ଆଉ କ'ଣ କୁହାଗଲା ନା ଏଇ ଯେଉଁ ମୂର୍ଖତା, କୁସଂସ୍କାର, ଅବଳା ଏଇସବୁ କ'ଣ ପାଇଁ ହେଉଛି ନା ନାରୀମାନଙ୍କୁ ଗୃହ ଭିତରେ ବନ୍ଦ କରିକି ରଖିବା ସେ ସମସ୍ତର ମୂଳ କାରଣ। ଯଦି ନାରୀମାନଙ୍କୁ ଶିକ୍ଷିତ କରାଯିବ ତ ସେମାନେ ଆମ ଦେଶର ମୂର୍ଖ ବା କେହି ଅଶିକ୍ଷିତ ଆଉ ରହିବେନି, ଅବଳା। ଯଦି ନାରୀମାନେ ଶିକ୍ଷିତ ହେବେ, ନିଜେ ଯଦି ଆତ୍ମନିର୍ଭରଶୀଳ ହେବେ ବା ନିଜକୁ ସୁରକ୍ଷା କରିବାର ତାଲିମ ଯେଉଁ ସବୁ ଏବେକା ସମୟରେ ଯେଉଁ ସବୁ ତାଲିମ ଦିଆଯାଉଛି, ସେସବୁ ତାଲିମ ଯଦି ସେମାନେ ଶିଖିବେ, ତାହେଲେ ନିଜକୁ ସେମାନେ କେବେ ଅବଳା, ଦୁର୍ବଳା କି ମୂର୍ଖ, ଅଶିକ୍ଷିତ ବୋଲି ଭାବିବେନି। ତ ଏଇ ଦ୍ୱାରା ଆମର ଦେଶ ଉପରକୁ ଉପରକୁ ଯିବ ବା ଆମ ଦେଶର ଦୁଃଖ ଦୁର୍ଦ୍ଦଶା ଏଇ ହିସାବରେ ହିଁ କମ୍ ହେବାରେ ଲାଗିବ।
ତ ତାର ମୂଳ କାରଣ କେଉଁଠି ଥିଲା ବୋଲି ଜମିଦାର କହିଲେ ନା, ନାରୀମାନଙ୍କୁ ପାଠ ନ ପଢ଼େଇକି, ଶିକ୍ଷିତ ନ କରିକି ଗୋଟେ ଘର ଭିତରେ ବନ୍ଦ କରିକି ରଖିବା ତାର ମୂଳ ଲକ୍ଷ୍ୟ ଥିଲା। ତ ଏଇସବୁ କଥାକୁ ଗାଁର ଯେଉଁ ଲୋକମାନେ କେହି ବୁଝିପାରୁନଥିଲେ। ସମସ୍ତେ କେବଳ ବାବୁଙ୍କୁ, ଯେଉଁ ନୂଆ ଜମିଦାରଙ୍କୁ ଚାହିଁ ରହିଥିଲେ। ନୂଆ ଜମିଦାର କିଏ? ରାଜୀବ ଲୋଚନଙ୍କୁ ସମସ୍ତେ ଖାଲି ଚାହିଁକି ରହିଥିଲେ। ତାପରେ କ'ଣ ହେଇଛି ନା, ତାଙ୍କ ଭିତରୁ ଜଣେ ଥିଲେ ଶିକ୍ଷିତ, କିଏ? ହରିବୋଲ ପଟ୍ଟନାୟକ। ସିଏ ବାବୁଙ୍କର, ରାଜୀବ ଲୋଚନ ଯେଉଁ ଭାଷଣ ଦେଲେ, ଯେଉଁ କଥା ସବୁ କହିଲେ, ସେଇଥିରେ ସିଏ କ'ଣ କହିଲେ ନା, ଏସବୁ ଉଚିତ, ଏଇଟା ଠିକ୍ କଥା। ଆମ ନୂଆ ଜମିଦାର ଯେଉଁ ସବୁ କଥା କହୁଛନ୍ତି ବା ଯେଉଁ ସବୁ କଥା ଉପରେ ଦାବି ରଖୁଛନ୍ତି, ସେଇଟା ହେଉଛି ଠିକ୍ କଥା। ଏଇଟା ହିଁ ଅସଲ କାରଣ, ଏଇଟା ହିଁ ମୂଳ କାରଣ। ଆଉ ଦୁଃଖ ଦୁର୍ଦ୍ଦଶା ହିଁ ଦିନ ଆଲୁଅ ପରି ଦେଖାଯାଏ। ଏଇ ସବୁକୁ ସେ କ'ଣ କଲେ ନା, ତ୍ୱରିତ କଲେ ବା ଅନୁମୋଦନ ଦେଲେ ଯେ ହଁ, ବାବୁ ଯାହା କହୁଛନ୍ତି ସେସବୁ ଠିକ୍। ଏଇ କଥା ଯେତେବେଳେ ହରିବୋଲ ପଟ୍ଟନାୟକ ଠିଆ ହେଇକି କହିଲେ, ତ ରାଜୀବ ଲୋଚନଙ୍କ କଥାକୁ ଜଣେ ଯେହେତୁ ସମର୍ଥନ କଲେ, ତ ସିଏ ବହୁତ ଖୁସି ହେଇଗଲେ। ସାଧାରଣତଃ ଆମେ ବି ଖୁସି ହେଇଯାଉ, ଆମେ ଯେତେବେଳେ କିଛି ଗୋଟେ କଥା କହୁ ଆଉ 10 ଜଣଙ୍କ ମଧ୍ୟରେ ଆମେ ହିଁ କହିଥାଉ, ଆଉ 10 ଜଣଙ୍କ ଭିତରେ ଜଣେ ଆମ କଥାକୁ ସମର୍ଥନ କରେ, ତ ଆମେ ବହୁତ ଖୁସି ହେଇଯାଉ। ତାକୁ ନ ଜାଣିଥିଲେ ବି ତା ପରିଚୟ ଆମେ ନେଉ, ତା ସହିତ କଥାବାର୍ତ୍ତା କରୁ, ତ ଆମକୁ ଖୁସି ଲାଗେ ଯେ 10 ଜଣଙ୍କ ଭିତରୁ ଜଣେ ତ ମୋ କଥାକୁ ସମର୍ଥନ କଲା। ତ ସେହିପରି ରାଜୀବ ଲୋଚନ ଯେତେବେଳେ ହରିବୋଲ ପଟ୍ଟନାୟକ ତାଙ୍କ କଥାକୁ ସମର୍ଥନ କରିଛନ୍ତି, ତ ରାଜୀବ ଲୋଚନ ତାଙ୍କ ଉପରେ ବହୁତ ଖୁସି ହେଇଛନ୍ତି ଆଉ ତାଙ୍କ ବିଷୟରେ ପଚାରିଛନ୍ତି, ସିଏ କ'ଣ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟରେ ରାଜୀବ ଲୋଚନ ପଚାରିଛନ୍ତି। ହରିବୋଲ ବାବୁଙ୍କ ଘର ଏହି ଗ୍ରାମରେ। ଇଂରାଜୀ ମାଇନର ପାସ୍। ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ। ଅନ୍ୟ କର୍ମଚାରୀ ଅର୍ଥାତ୍ ପିଅନମାନେ ବଡ଼ ଚୋର ଓ ଅଯୋଗ୍ୟ ଥିଲେ। ବାବୁ ସେମାନଙ୍କୁ ଶାସନ କରିବାରୁ ସେମାନେ ସରକାରୀ ତହବିଲ 161 ଚୋରି କରି ବାବୁଙ୍କ ନାଁରେ ଗଡ଼ାଇ ଦେଲେ। ମାଜିଷ୍ଟ୍ରେଟ ସାହେବ ତାଙ୍କୁ 6 ମାସ କଟକରେ ଅଟକାଇ ରଖିଥିଲେ ସତ୍ୟ, ମାତ୍ର ପଛନ୍ତେ ଅସଲ ହାଲ ଜାଣିପାରି ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଥିଲେ। ବାବୁ ବିରକ୍ତ ହୋଇ ପର ଅଧୀନରେ ଚାକିରି କରିବା ଛାଡ଼ିଦେଲେ। ତ ହରିବୋଲ ପଟ୍ଟନାୟକଙ୍କ ପରିଚୟ କ'ଣ? ଯେତେବେଳେ ରାଜୀବ ଲୋଚନ ପଚାରିଲେ ଯେ ଆପଣ କିଏ, ତ ହରିବୋଲ ପଟ୍ଟନାୟକ ନିଜର ପରିଚୟ ଦେଉଛନ୍ତି। କ'ଣ ପରିଚୟ ଦେଲେ ନା, ମୋ ଘର ଏହି ଗ୍ରାମରେ, ଏହି ଗ୍ରାମରେ ଅର୍ଥାତ୍ ଏଇ ଶ୍ୟାମପୁର ଗ୍ରାମରେ ମୋ ଘର। ଆଉ ସିଏ କ'ଣ କରୁଛନ୍ତି ନା, ଇଂରାଜୀରେ ମାଇନର ପାସ୍, ଇଂରାଜୀ ପଢ଼ିବା ଯେଉଁ ପାଠ ଥିଲା ସେତେବେଳେ, ସେଇଠି ସେ କ'ଣ କରୁଛନ୍ତି ନା ମାଇନର ପାସ୍ କରିଛନ୍ତି। ଆଉ କ'ଣ ଥିଲେ? ବିଦୁପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ଥିଲେ। ଯେଉଁ ପୋଷ୍ଟ ଅଫିସରେ ସବୁ ଥାଏ ତାଙ୍କର ନିଯୁକ୍ତି, ତା ଭିତରୁ ସବ୍ ପୋଷ୍ଟ ଅଫିସର ସିଏ ଥିଲେ। କ'ଣ ନା sub post master ଥିଲେ। କିଏ ନା ହରିବୋଲ ପଟ୍ଟନାୟକ। ଓ ତାଙ୍କର ଯେଉଁ ତଳିଆ କର୍ମଚାରୀ, ଅନ୍ୟ କର୍ମଚାରୀମାନେ, ପିଅନ ଆଉ ଯେଉଁମାନେ ସବୁ ରହିଛନ୍ତି, ସେମାନେ ଚୋର ଥିଲେ। ଆଉ ସେମାନେ ଯେତେବେଳେ ତାଙ୍କୁ ଶାସନ କରିବା ପାଇଁ ଲାଗିଲେ, ଯେଉଁ ହରିବୋଲ ପଟ୍ଟନାୟକ ଶାସନ କରିବା ପାଇଁ ଯେତେବେଳେ ଚାହିଁଲେ, ସେତେବେଳେ ସେମାନେ 161 ଚୋରି କରି ବାବୁଙ୍କ ନାଁରେ ସବୁ ଦେଇଦେଲେ। କାହା ନାଁରେ ନା ହରିବୋଲ ପଟ୍ଟନାୟକଙ୍କ ନାଁରେ ସବୁ ଦେଇଦେଲେ। ଆଉ ସେଇଟା ଶୁଣିକି ମାଜିଷ୍ଟ୍ରେଟ୍ କ'ଣ କଲେ ନା ତାଙ୍କୁ 6 ମାସ କଟକରେ ଅଟକାଇ ରଖିଲେ ଯେ ତମେ ଚୋରି କରିଛ। ପଛରେ ଯେତେବେଳେ ଜଣାପଡ଼ିଲା ଯେ ହରିବୋଲ ପଟ୍ଟନାୟକ ଚୋରି କରିନାହାନ୍ତି, ତ ତାଙ୍କୁ ଛାଡ଼ି ଦିଆଗଲା। ସେଇଟା କିନ୍ତୁ ତାଙ୍କୁ ବହୁତ ଦୁଃଖ ଦେଇଥିଲା। କାହାକୁ? ହରିବୋଲ ପଟ୍ଟନାୟକଙ୍କୁ। ତ ସେଇଠୁ ସେ କ'ଣ ନିଷ୍ପତ୍ତି ନେଲେ ନା ମୁଁ ଆଉ ପର ଅଧୀନରେ ଚାକିରି କରିବିନି। ଯଦି ପର ଅଧୀନରେ ଚାକିରି କରିକି ଯେଉଁଟା ଠିକ୍ ସେଇଟାକୁ ମୁଁ ବିରୋଧ କଲେ ମୁଁ ନିଜେ ହିଁ ଦଣ୍ଡ ପାଉଛି, ନିଜେ ହିଁ ଶାସ୍ତି ପାଉଛି, ତ ଏସବୁ କାର୍ଯ୍ୟ ମୁଁ ଆଉ କରିବିନି, ପର ଅଧୀନରେ ଆଉ ଚାକିରି କରିବିନି। ସେଇଦିନଠୁ ହରିବୋଲ ପଟ୍ଟନାୟକ କ'ଣ କରିଥିଲେ ନା ଚାକିରି ଛାଡ଼ି ଦେଇଥିଲେ। ଜମିଦାର ବାବୁ ଭାରି ଖୁସି। ଗ୍ରାମ ମଧ୍ୟରେ ତାଙ୍କୁ ଯୋଗ୍ୟ ଲୋକ ବୋଲି ସ୍ଥିର କଲେ। ଆପାତତଃ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିମର୍ଦ୍ଦିନୀ ଯୋଡ଼ିଏ ସଭା ବସିବାର ସ୍ଥିର ହେଲା। ଦୁଇ ସଭାର ସମ୍ପାଦକ ହରିବୋଲ ପଟ୍ଟନାୟକ, ହରିବୋଲ ବାବୁ। ପ୍ରତିଦିନ ନିୟମିତ ରୂପେ ସଭା କାର୍ଯ୍ୟ ଚାଲିବ। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଯାଏ। ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ଭୋଜନ ପାନର ବନ୍ଦୋବସ୍ତ ହୁଏ। ଗୋଟିଏ ବାଳିକା ବିଦ୍ୟାଳୟ ଓ ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ତ ବାବୁ ଭାରି ଖୁସି ହେଇଗଲେ। ଜମିଦାର, ନୂଆ ଜମିଦାର ବାବୁ ଯେଉଁ ରାଜୀବ ଲୋଚନ, ସେ ବହୁତ ଖୁସି ହେଇଗଲେ ଯେ ତାଙ୍କ ସହିତ ତ ସଦୃଶ ହେବା ପାଇଁ କେହି ତ ଜଣକୁ ସେ ପାଇଲେ, କାହା ସହିତ ତ ସେ ସମାନ ହେଇପାରିବେ। ତ ଯଦି କଲିକତାରେ ସମାନ ହେଇ ନ ପାରିଲେ, କଲିକତାରେ ଯଦି ତାଙ୍କୁ ପ୍ରାଧାନ୍ୟ ଦିଆ ହେଇ ନ ପାରିଲା, ତ ନିଜ ଗାଁରେ ତ ପ୍ରାଧାନ୍ୟ ଦେଇଛନ୍ତି, ତାଙ୍କୁ କେହି ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କ ସହିତ ସମକକ୍ଷ ହେବା ପାଇଁ ଆଉ ଜଣେ ତ କିଏ ତାଙ୍କ ସହିତ ଛିଡ଼ା ହେଉଛନ୍ତି।
ତ ଏଇସବୁ ଭିତରେ କ'ଣ ହେଲା ନା ଏହିପରି ଲୋକଙ୍କୁ ସବୁ ଖୋଜା ହେଇକି ସ୍ଥିର କରାଗଲା ଗ୍ରାମରେ। ତ କ'ଣ ବସିଲା ଦୁଇଟା ସଭା, କଲିକତାରେ ଦୁଇଟା ସଭା ଥିଲା, ତ ଏଠି ପୁଣି ଦୁଇଟା ସଭା ହେଲା। କ'ଣ ହେଲା? ଜ୍ଞାନ ବିବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିମର୍ଦ୍ଧିନୀ ଯୋଡ଼ିଏ ସଭା। ଏ ଦୁଇଟା ଯାକ ସଭାର ସମ୍ପାଦକ କିଏ ହେଲେ ନା ହରିବୋଲ ବାବୁ ନିଜେ ହେଲେ। ଏ ଯେଉଁ ସଭା ବସେ, ପ୍ରତିଦିନ ସଭା ବସେ, ଆଉ ସଭା କାର୍ଯ୍ୟ ବହୁତ ରାତି ପର୍ଯ୍ୟନ୍ତ ହୁଏ। ଯେହେତୁ ରାତି ଅଧିକ ପର୍ଯ୍ୟନ୍ତ ସଭା କାର୍ଯ୍ୟ ହୁଏ, ତ ସେଇଥିପାଇଁ ଲୋକମାନେ ଯେଉଁମାନେ କି ସଭା କାର୍ଯ୍ୟରେ ଉପସ୍ଥିତ ଥାଆନ୍ତି, ସମ୍ପାଦକ ହୁଅନ୍ତୁ କି ଆଉ ଯେଉଁମାନେ ବି ହୁଅନ୍ତୁ, ଯେଉଁମାନେ କାର୍ଯ୍ୟ ମାନେ ସଭାକୁ ଦେଖିବା ପାଇଁ ଆସିଥାନ୍ତି, ଶୁଣିବା ପାଇଁ ଆସିଥାନ୍ତି ଯେ ସଭା କ'ଣ ପାଇଁ ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି, ତ ସେସବୁ ଦେଖିବା ପାଇଁ ଯେଉଁମାନେ ବି ଆସିଥାନ୍ତି, ଯେଉଁ ରାତି ଯେଉଁ ଅଧିକ ହେଇଯାଏ ତ ସେମାନେ ଘରକୁ ଯାଇପାରନ୍ତିନି। ତାଙ୍କ ପାଇଁ ସେଇ କଚେରୀ ଘରେ ଖାଇବା ପାଇଁ ବ୍ୟବସ୍ଥା କରାଯାଏ, ରହିବା ପାଇଁ ବି ବ୍ୟବସ୍ଥା କରାଯାଏ। ସବୁ କାର୍ଯ୍ୟର ବ୍ୟବସ୍ଥା ସେଇଠି କଚେରୀ ଘରେ ହିଁ ହୁଏ। ଆଉ କ'ଣ ହେଇଛି ନା ସେଇଠି ଗାଁରେ ଗୋଟେ ଦୁଇଟା ବିଦ୍ୟାଳୟ ବସିଲା। କ'ଣ? ଗୋଟେ ହେଉଛି ବାଳିକା ବିଦ୍ୟାଳୟ, ଯେଉଁଠିକି ବାଳିକା ଅର୍ଥାତ୍ ଝିଅ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଯିବେ ଆଉ ଶିକ୍ଷିତ ହେବେ, କେହି ଅଶିକ୍ଷିତ ହେଇ ତାଙ୍କ ଗାଁରେ ରହିବେନି ବୋଲି ରାଜୀବଲୋଚନ ସ୍ଥିର କଲେ। ଆଉ କ'ଣ କରୁଛନ୍ତି ନା ଜନାନା ସ୍କୁଲ ବସିବାର ବନ୍ଦୋବସ୍ତ ହେଲା। ଆଉ ଗୋଟେ ସ୍କୁଲ ହେଉଛି ଜନାନା ସ୍କୁଲ, ଯେଉଁଠିକି ଅଲଗା ଶ୍ରେଣୀର ପିଲାମାନେ ପାଠ ପଢ଼ିବେ, ସେ ସ୍କୁଲ ବସିବାର ବି ବନ୍ଦୋବସ୍ତ ହେଲା। ତ ପିଲାମାନେ, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲୁ ନା ରାଜୀବଲୋଚନ ଗାଁକୁ ଆସିଲା ପରେ ନିଜ ଜମିଦାରୀ ପ୍ରଭାବରେ କିପରି ଭାବେ କଲିକତାରେ ଯେଉଁ ସଭାର ଆୟୋଜନ କରିଥିଲେ, ଏଠି ମଧ୍ୟ ସେଇ ସଭା କରିକି ଆହୁରି ଦୁଇଟା, କଲିକତାରେ ବି ଦୁଇଟା ସଭାର ଆୟୋଜନ କରିଥିଲେ, ଏଠି ବି ସଭା କରିକି ସଭାର ସମ୍ପାଦକ ଓ ତାଙ୍କ ଶ୍ରେଣୀର ଜଣେ ବ୍ୟକ୍ତିଙ୍କୁ ପାଇଥିଲେ, କିଏ? ହରିବୋଲ ପଟ୍ଟନାୟକଙ୍କୁ ପାଇଥିଲେ। ଏଇସବୁ ଆଜିକା କ୍ଲାସ୍ରେ ଆମେ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆଉ କ'ଣ ପଢ଼ିବା ନା ରାଜୀବଲୋଚନଙ୍କ ବିଷୟରେ ଆଉ କିଛି ଅଧିକା ଜାଣିବା। ତ ଆଜିକା କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।